ଆଦର୍ଶ ଆଚରଣ ବିଧି ଲାଗୁ ପରେ ବି ବଡ଼ମ୍ବାରେ ହଟୁନି ସରକାରୀ ବିଜ୍ଞାପନ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ସହ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ଥିବା ସରକାରୀ ବିଜ୍ଞାପନ ଥିବା ହୋର୍ଡିଂ ହଟାଇବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। କେବଳ ସରକାରୀ ହୋର୍ଡିଂ ନୁହେଁ, ସରକାରୀ ଗାଡ଼ିରେ ଥିବା ନେତା ଏବଂ ମନ୍ତ୍ରୀଙ୍କ ଫଟୋ ହଟାଯିବ। କିନ୍ତୁ ରାଜ୍ୟରେ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ତୃଣମୂଳ ସ୍ତରରୁ କାର୍ଯ୍ୟକାରୀ ହେଉନି। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ଏବେ ବି ରାଜନେତା ତଥା ବିଧାୟକ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ବ୍ଲକ ଏବଂ ତହସିଲ ସହ ବଡ଼ମ୍ବା ମେଡିକାଲ ସହିତ ସରକାରୀ କାର୍ଯ୍ୟାଳୟ ଏବଂ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ ହେଉଛି। ଅନ୍ୟପକ୍ଷରେ ବଡ଼ମ୍ବା ତହସିଲଦାରଙ୍କୁ ଏ ସମ୍ପର୍କରେ ପଚରାଯିବାରୁ କାର୍ଯ୍ୟ ବ୍ୟସ୍ତତା ଭିତରେ ହଟାଯାଇନି, କିଛି ଦିନ ଭିତରେ ହଟିବ ବୋଲି କହିଛନ୍ତି।
ସେଇଟା ଆମେ ଶୀଘ୍ର ତାକୁ ଆଜି ମୁଁ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରିବି, କରିକି ଆମେ ତାକୁ ତୁରନ୍ତ ହଟେଇ ଦେବୁ ଆଉ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।